ପୋଖରୀରେ ବୁଡ଼ି ଯୁବକଙ୍କ ମୃତ୍ୟୁ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରର ରାଜଗୁରୁ ସାହି ଛକ ନିକଟରେ ଥିବା ସଦାରାମ ପୋଖରୀରେ ପଡ଼ି ଜଣେ ଯୁବକଙ୍କ ମୃତ୍ୟୁ ଘଟିଥିବାର ଜଣାପଡ଼ିଛି। ତେବେ ସେ କେଉଁ କାରଣରୁ ପଡ଼ି ମୃତ୍ୟୁବରଣ କଲେ, ସେ ନେଇ ପାରଳାଖେମୁଣ୍ଡି ଆଦର୍ଶ ଥାନା ପୋଲିସ ତଦନ୍ତ ଜାରି ରଖିଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଆଜି ଅପରାହ୍ନ ସମୟରେ ପାରଳା ସହରର ଗୁଣ୍ଟୁବାରୀ ସାହିର ନିଖିଲ ପଟ୍ଟନାୟକ ସଦାରାମ ପୋଖରୀରେ ବୁଡ଼ି ଯାଇଥିବାର ଖବର ପାଇଥିଲେ। ନିଖିଲ ଏକୁଟିଆ ଏହି ପୋଖରୀକୁ ଆସି ନିଜେ ପରିଧାନ କରିଥିବା ପ୍ୟାଣ୍ଟ ସାର୍ଟ ବାହାର କରି ହୁଡ଼ା ଉପରେ ରଖିଦେଇ ପାଣି ମଧ୍ୟକୁ ଚାଲି ଯାଇଥିଲେ। ନିଖିଲ ପାଣି ମଧ୍ୟରୁ ନ ବାହାରିବାର କିଛି ପ୍ରତ୍ୟକ୍ଷଦର୍ଶୀ ଦେଖି ଖୋଜାଖୋଜି କରିଥିଲେ। ହେଲେ ପତ୍ତା ପାଇନଥିବାରୁ ତୁରନ୍ତ ପାରଳାଖେମୁଣ୍ଡି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ବହୁ ସମୟ ଖୋଜାଖୋଜି ପରେ ନିଖିଲଙ୍କ ଶବକୁ ପାଣି ମଧ୍ୟରୁ ଉଦ୍ଧାର କରିଥିଲେ। ଶବ ବ୍ୟବଚ୍ଛେଦ ନିମନ୍ତେ ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଥିବା ବେଳେ ତଦନ୍ତ ଜାରି ରହିଥିବାର ପାରଳାଖେମୁଣ୍ଡି ଆଦର୍ଶ ଥାନା ସୂତ୍ରରୁ ପ୍ରକାଶ ପାଇଛି।